ଜଗନ୍ନାଥମୟ ଗାଁ ଦାଣ୍ଡ। ଆସନ୍ତା ବୁଧବାର ଦିନ ଲୋକାର୍ପଣ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମିଲ କରିବା ପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ମହିଳାମାନେ ଗୋବର ଦ୍ୱାରା ଗାଁ ଦାଣ୍ଡ ଲିପାପୋଛା କରି ଝୋଟି ଓ ମୁରୁଜ ଆଙ୍କିଛନ୍ତି। ସେଥିରେ କଳସ ସ୍ଥାପନ କରି ଧୂପ, ଦୀପ, ଦୁବ, ବରକୋଳି ଓ ଗୁଆ ନଡ଼ିଆ ବନ୍ଦାପନା କରିଛନ୍ତି। ଏଥିରୁ ବାଦ ଯାଇନାହିଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଗାଁଗୁଡ଼ିକ। ଗତ 8 ତାରିଖ ଦିନ ଠାରୁ ପରଜଙ୍ଗରେ ଅର୍ପଣ ରଥ ଆରମ୍ଭ ହୋଇଥିଲା। ଏହାକୁ ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନ୍ମଥ ନାୟକ ଉଦ୍ଘାଟନ କରିଥିଲେ। ବ୍ଲକର 29ଟି ପଞ୍ଚାୟତର ସମସ୍ତ ଗ୍ରାମକୁ ଏ ରଥ ଯାତ୍ରା କରିବା କାର୍ଯ୍ୟକ୍ରମ ଥିବାବେଳେ ଆଜି ପହଞ୍ଚିଛି କନ୍ଦରସିଂହା ପଞ୍ଚାୟତରେ। ଗ୍ରାମର ଜଗନ୍ନାଥ ମନ୍ଦିରଠାରେ ପୂଜା କରାଯାଇ ପ୍ରଥମେ ଖଳିବାହାଳ, ଗୋପୀନାଥପୁର, କଟରାପଡ଼ା ଦେଇ କନ୍ଦରସିଂହା ଗ୍ରାମରେ ପହଞ୍ଚିଥିଲା। ସେଠାରୁ ଗ୍ରାମ ମଧ୍ୟ ଦେଇ ମଝିକା ଗ୍ରାମରେ ପହଞ୍ଚିଥିଲା। ଭାବପୂର୍ଣ୍ଣ ପରିବେଶରେ ମାଆମାନେ ପୂଜା କରିବା ସହ ବନ୍ଦାପନା କରି ଗୁଆ ଓ ମୁଠାଏ ଚାଉଳ ଅର୍ପଣ କରିଥିଲେ। ନାମ ସଂକୀର୍ତ୍ତନ କରି ଉକ୍ତ ରଥକୁ ସ୍ୱାଗତ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ, ଜଗନ୍ନାଥ ପ୍ରେମୀ ବିଜନ ରାଉତ, ସାନୁଜ ବିଶ୍ୱାଳ, ସୁଧାକର ସାହୁ, ଅଭୟ ନାୟକ, ବୁଟୁ ସାହୁ, ପ୍ରକାଶ ସାହୁ, ଆଦିତ୍ୟ ସାହୁ, ଅନ୍ୟ ଧର୍ମପରାୟଣ ମହିଳା ଓ ପୁରୁଷମାନେ ସହଯୋଗ କରିଥିଲେ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।